লাগে তো খারাপ, লাগে তো খারাপ,
ଦେଖନ୍ତୁ, ଆଇକ୍ୟୁ ହସ୍ପିଟାଲ ସାମ୍ନାରେ ବର୍ତ୍ତମାନ ଚାପା ଉତ୍ତେଜନା ଦେଖାଦେଇଛି। ଆମେ ସିଧାସଳଖ ଚିତ୍ର ଦେଖାଉଛୁ, ଯେଉଁଠି ଆପଣ ଦେଖାଉଥିବେ ଯେ ଆଜି ସକାଳଠୁ କଡ଼ା ସୁରକ୍ଷା ହସ୍ପିଟାଲରେ କରାଯାଇଥିଲା। ସେପଟେ ଯଦି ଆପଣ ଦେଖିବେ ଯେ କିଛି ପ୍ରୋଟେଷ୍ଟ କରିବା ପାଇଁ ଆସିଥିଲେ ଏବଂ ସେମାନେ ଭିତରକୁ ଯିବା ପାଇଁ ପ୍ରଚେଷ୍ଟା କରୁଥିଲେ, କିନ୍ତୁ ସେମାନଙ୍କୁ ଜାଣିବାକୁ ଦିଆଯାଉନାହିଁ, ଯିବା ପାଇଁ ତାଙ୍କୁ ଅନୁମତି ଦିଆଯାଉନି। ତାଲା ପକେଇକି ଯେଉଁ ସିକ୍ୟୁରିଟି ଗାର୍ଡ ମାନେ ରହିଛନ୍ତି, ସେମାନେ ଏ ପ୍ରୋଟେଷ୍ଟ ସେମାନେ ଛାଡ଼ୁନାହାନ୍ତି ପ୍ରୋଟେଷ୍ଟରମାନଙ୍କୁ ଭିତରକୁ, ଯାହାକୁ ନେଇକି ଆପଣ ଦେଖିବେ ଯେ ପାଟିତୁଣ୍ଡ ଦେଖାଦେଉଛି ବା ଗୋଟେ ଉତ୍ତେଜନା ମଧ୍ୟ ଦେଖାଦେଉଛି ଏବଂ ସେମାନେ ସମସ୍ତେ ଏହାକୁ ବିରୋଧ କରୁଛନ୍ତି ଏବଂ ଦାବି କରୁଛନ୍ତି ଯେ ସେମାନଙ୍କୁ ଭିତରକୁ ଛାଡ଼ିବା ପାଇଁ ବା ଭିତରକୁ ଯିବା ପାଇଁ ସେମାନେ ମଧ୍ୟ ଦାବି କରୁଛନ୍ତି। ଆମେ ଟିକେ ପ୍ରତିକ୍ରିୟା ମଧ୍ୟ ନେବା। ଦେଖୁଥିବେ ଏବେ ଆପଣ କିଭଳି ଭାବରେ ବାରିକେଡକୁ ଠେଲାପେଲା କରୁଛନ୍ତି ବା ସେମାନେ ଭିତରକୁ ପଶିବା ପାଇଁ କିଭଳି ଭାବରେ ଉଦ୍ୟମ ଜାରି ରଖିଛନ୍ତି, ଯାହାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି ଯେ ଇଏ ହେଉଛି ଆଇକ୍ୟୁ ହସ୍ପିଟାଲ ମେଡିକାଲ ସମ୍ମୁଖର ଚିତ୍ର, ଯେଉଁଠି ପ୍ରଚେଷ୍ଟା କରାଯାଉଛି, ଯେଉଁଠି ବାରମ୍ବାର ଆପଣ ଦେଖୁଥିବେ କିଭଳି ଭାବରେ ଧସେଇ ପଶିବାକୁ ସେମାନେ ଚେଷ୍ଟା କରୁଛନ୍ତି ବା ଭିତରକୁ ଯିବାକୁ ଚେଷ୍ଟା କରାଯାଉଛି। ଆମେ ସିଧାସଳଖ ଚିତ୍ର ଦେଖାଉଛୁ। ପ୍ରଥମ କରି ପାଇଁ ଆପଣ ଦେଖୁଥିବେ ଯେ ଇଏ ହେଉଛି ଗୋଟେ ଅପ୍ରୀତିକର ପରିସ୍ଥିତି ଉପୁଜିଛି, ଯେଉଁଠି ଆଇକ୍ୟୁ ମେଡିକାଲ ସମ୍ମୁଖରେ ଯେଉଁ ପ୍ରୋଟେଷ୍ଟର ମାନେ ରହିଥିଲେ ସେମାନେ ପ୍ରତିବାଦ କରୁଛନ୍ତି। ସେମାନଙ୍କର ଦାବି ରହିଛି ଯେ ପ୍ରକୃତ ସେମାନଙ୍କୁ ଭିତରକୁ ଦିଆଯାଉ। ଆମେ ଟିକେ ଯଦି ଆମେ ଦେଖିବା ଯେ କିଏ ଦେଖିବା, ଯଦି ପ୍ରତିକ୍ରିୟା ନେଇ ମୁଖ୍ୟ କଥା ରହୁଛି, ଆମେ ଟିକେ ପ୍ରତିକ୍ରିୟା ନେବା। सर, एक्चुअली क्या प्रॉब्लम है? आप लोग कहाँ से आए थे, क्या चाह रहे हैं?
हमारा तो जो Voice of Abhaya, Voice of Women, जो आरजी कर का ज्यादा मूवमेंट हुए, वो मूवमेंट का leader, all doctors here are here, we all like just.
ଦେଖୁଥିବେ, ଶୁଣୁଥିବେ ଯାହା ପ୍ରତିକ୍ରିୟା ରହିଛି ଆଉ କିଭଳି ଭାବରେ ଠେଲା ଫେଲା କରୁଛନ୍ତି ବା ଗୋଟେ ଉତ୍ତେଜନା ଭଳିଆ ପରିସ୍ଥିତି ଉପୁଜିଛି ଏଠି ଆପଣ ଦେଖିପାରୁଥିବେ, ଯେଉଁଠି ଯେଉଁ ମହିଳାମାନେ ରହିଛନ୍ତି ସେମାନେ ଭିତରକୁ ଯେଉଁ ପ୍ରୋଟେଷ୍ଟର ମାନେ ରହୁଛନ୍ତି, ଯେଉଁ ଆନ୍ଦୋଳନକାରୀମାନେ ରହିଛନ୍ତି, ସେମାନେ "we want justice" ଏଇ ନାରାରେ ସେମାନେ ଭିତରେ ପଶିବାକୁ ପ୍ରଚେଷ୍ଟା କରୁଛନ୍ତି। ଆଉ ତାକୁ ନେଇକି ଯଦି ଆପଣ ଦେଖିବେ ଯେ ଗୋଟେ ପ୍ରକାର କିଭଳି ଭାବରେ ପରିସ୍ଥିତି ଅଛି, ଗୋଟିଏ ପଟେ ଯେଉଁ ସୁରକ୍ଷା କର୍ମୀ ଅଛନ୍ତି ସେମାନେ ସେମାନଙ୍କୁ ଅଟକିବାକୁ ଚେଷ୍ଟା କରୁଛନ୍ତି, ଅନ୍ୟପଟେ ଯେଉଁ ମହିଳାମାନେ ରହିଛନ୍ତି ସେମାନେ ଭିତରକୁ ପ୍ରବେଶ କରିବାକୁ ଚେଷ୍ଟା କରୁଛନ୍ତି। ଇଏ ହେଉଛି ଚିତ୍ର, ଯାହାର ସିଧାସଳଖ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଆଇକ୍ୟୁ ମେଡିକାଲରେ, କାରଣ ଆଜି କଡ଼ାକଡ଼ି ସିକ୍ୟୁରିଟି କରାଯାଇଥିଲା। ଏ ସିକ୍ୟୁରିଟି ମଧ୍ୟରେ ଯଦି ଆପଣ ଦେଖିବେ ଯେ ଯେତେବେଳେ ଏମାନେ ପ୍ରୋଟେଷ୍ଟ କରିବାକୁ ଆସିଥିଲେ, ନାରା ଦେଇକି ଭିତରକୁ ପଶିବାକୁ ଉଦ୍ୟମ କରିଥିଲେ। ଏହା ଭିତରେ ଗୋଟେ ଅପ୍ରୀତିକର ପରିସ୍ଥିତି ଉପୁଜିଛି। ଆଉ ଆପଣ ଦେଖୁଥିବେ ସିଧାସଳଖ ଚିତ୍ର ଯେ ଇଏ ଆଇକ୍ୟୁ ମେଡିକାଲ, ଯେଉଁଠି ଏ ଘଟଣା ଘଟିଛି, ଯେଉଁ ମେଡିକାଲ ପରିସରରେ ବର୍ତ୍ତମାନ ପୀଡ଼ିତା ଚିକିତ୍ସିତ ଅଛନ୍ତି, ସେଇଠି ଏଭଳି ଭାବରେ ବର୍ତ୍ତମାନ ଗୋଟେ ପ୍ରୋଟେଷ୍ଟ ଚାଲିଛି। ଆନ୍ଦୋଳନକାରୀମାନେ ରହିଛନ୍ତି ଯେ ସେମାନେ ଭିତରକୁ ଯିବାକୁ ବାରମ୍ବାର ଚେଷ୍ଟା କରୁଛନ୍ତି, ପ୍ରଚେଷ୍ଟା କରୁଛନ୍ତି, ଯାହାର ଚିତ୍ର ମଧ୍ୟ ଆମେ ଦେଖାଉଛୁ। ଆମେ କିଛି ପ୍ରତିକ୍ରିୟା ମଧ୍ୟ ନେବାକୁ ଚାହିଁବୁ ଯେ କିଭଳି ପରିସ୍ଥିତି ରହିଛି। मैम, थोड़ा आपसे पूछेंगे, एक्चुअली आप चाह रहे हैं क्या?
हम लोग चाहते हैं प्रिंसिपल का साथ मुलाकात करेंगे। हम लोग प्रिंसिपल का साथ मुलाकात करेंगे। हमारा 4 और 5 रिप्रेजेंटेटिव जाएंगे। हम लोग सब लोग नहीं जाते चाहते हैं।
अच्छा, आज वो सिक्योरिटी की वजह से वो बोल रहे हैं कि वो
वो सब मौन रहते हैं, कोई आंसर
क्यों छोड़ नहीं रहे आप क्या?
नहीं करते हैं। चलो।
ଦେଖୁଥିବେ ଯାହା କହୁଥିଲେ ତାଙ୍କ ପ୍ରତିକ୍ରିୟାରେ ସେମାନେ ଚାହୁଁଛନ୍ତି ଯେ ପ୍ରିନ୍ସିପାଲଙ୍କ ସହିତ କଥା ହେବା ପାଇଁ, କିନ୍ତୁ ଯେଉଁ ସିକ୍ୟୁରିଟି ଗାର୍ଡ ମାନେ ରହିଛନ୍ତି ସେମାନଙ୍କୁ ପ୍ରିନ୍ସିପାଲଙ୍କ ସହିତ ଆଲୋଚନା କରିବାକୁ ଛାଡ଼ୁନାହାନ୍ତି, ଯାହାର ପରିଣାମ ସ୍ୱରୂପ ଏଠି ପ୍ରତିବାଦ ହେଉଛି, ଜୋରସୋରରେ ପ୍ରତିବାଦ କରାଯାଉଛି। ଏବଂ ଆପଣ ଦେଖୁଥିବେ ଇଏ ତାର ଚିତ୍ର ଆମେ ଦେଖାଉଛୁ ଯେ ଇଏ କିଭଳି ଭାବରେ ବର୍ତ୍ତମାନ ପରିସ୍ଥିତି ଉପୁଜିଛି, କିଭଳି ବର୍ତ୍ତମାନ ପରିସ୍ଥିତି ଉପୁଜିଛି। ଏବଂ ସେମାନେ ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବୁ ଯେ କ'ଣ ରହିଛି, ସେମାନେ କ'ଣ ଡିମାଣ୍ଡ ରଖୁଛନ୍ତି। क्या डिमांड आपका है, आप क्या चाहते?
আমরা সিম্পলি প্রিন্সিপালের সঙ্গে দেখা করতে চাই। আমরা জানতে চাই কি পরিস্থিতি এখন। কেন বলবে না? কোথায় ছিলেন এনারা যখন ঘটনাটা হচ্ছিল? কোথায় ছিলেন এনারা? আজকে কথা বলতে যাচ্ছি তখন আটকাচ্ছে।
प्रिंसिपल के पास आपको नहीं छोड़े तो प्रिंसिपल आ सकते हैं, बात कर सकते हैं, क्या प्रॉब्लम है?
ডাকুন, ডাকুন প্রিন্সিপাল,
क्या प्रॉब्लम है, क्यों नहीं छोड़ रहे, कुछ प्रॉब्लम?
প্রিন্সিপালকে ডাকুন, ডাকুন, আমরা কথা বলবো, ডাকুন, এখানে ডাকুন। হ্যাঁ, কোনো দায় দায়িত্ব নেই, কোনো দায় দায়িত্ব।
ଶୁଣୁଥିଲେ ଯାହା ଗୋଟେ ଉତ୍ତେଜନା ରହିଛି ଯେ ସେମାନେ ଚାହୁଁଛନ୍ତି ଛାତ୍ରୀର ଅବସ୍ଥା କିଭଳି ଅଛି, କଲେଜର ସୁରକ୍ଷା ବ୍ୟବସ୍ଥା କିଭଳି ଅଛି, ୟାକୁ ନେଇକି ଯେଉଁ ପ୍ରିନ୍ସିପାଲ ଅଛନ୍ତି ତାଙ୍କ ସହ ଆଲୋଚନା କରିବା ପାଇଁ, କିନ୍ତୁ ତାଙ୍କୁ ଅନୁମତି ଦିଆଯାଉନି ବା ତାଙ୍କୁ ଛାଡ଼ାଯାଉନି, ଯାହାକୁ ନେଇକି ଆପଣ ଦେଖୁଥିବେ।
ଯେ ଗୋଟେ ପରିସ୍ଥିତି ଉପୁଜିଛି, ଯେଉଁଠି ଗୋଟେ ଠେଲା ପେଲା ଭଳିଆ ପରିସ୍ଥିତି ଉପୁଜିଛି, ଯେଉଁଠିକି ଇଏ ପୁରା ଚିତ୍ର ଆମେ ଦେଖାଉଛୁ, ଯେଉଁଠି ଗୋଟିଏ ପଟେ ଗୋଟିଏ ବ୍ୟାରିକେଡକୁ ଯେଉଁ ପ୍ରୋଟେଷ୍ଟର ମାନେ ସେମାନେ ପେଲିକି ଭିତରକୁ ପଶିବାକୁ ଉଦ୍ୟମ କରୁଛନ୍ତି, ସେପଟେ ଯେଉଁ ସୁରକ୍ଷାକର୍ମୀମାନେ ଅଛନ୍ତି ସେମାନେ ୟାକୁ ରଖିବା ପାଇଁ ଚେଷ୍ଟା କରୁଛନ୍ତି। ଇଏ ସିଧାସଳଖ ଚିତ୍ର ଦେଖାଉଛୁ, ଏକ୍ସକ୍ଲୁସିଭ ଚିତ୍ର ଆମେ ଦେଖାଉଛୁ। ଇଏ ହେଉଛି ଆଇକ୍ୟୁ ମେଡିକାଲ ସମ୍ମୁଖର ଗୋଟେ ଚିତ୍ର, ଯେଉଁଠି କୋଉଠି ନା କୋଉଠି ଆମେ କହିପାରିବା ଯେ ଗୋଟେ ଚାପା ଉତ୍ତେଜନା ପରିସ୍ଥିତି ଉପୁଜିଛି, ଆଉ ଯେଉଁଠି କିଭଳି ଭାବରେ ସୁରକ୍ଷାକର୍ମୀ ଏବଂ ଯେଉଁ ରହିଛନ୍ତି ଆନ୍ଦୋଳନକାରୀ ରହିଛନ୍ତି ସେମାନଙ୍କ ମଧ୍ୟରେ ଗୋଟେ ଚାଲିଛି ଠେଲାପେଲାର ପରିସ୍ଥିତି ଉପୁଜାଇଛି। ସେମାନଙ୍କ ମଧ୍ୟରେ ଗୋଟେ ଠେଲାପେଲା ପରିସ୍ଥିତି ଚାଲିଛି ଏବଂ ସେମାନେ ଡିମାଣ୍ଡ ଜାରି ରଖିଛନ୍ତି ଯେ ପ୍ରିନ୍ସିପାଲ ପାଖକୁ ଯିବେ, ପ୍ରିନ୍ସିପାଲଙ୍କ ସହିତ ଆଲୋଚନା କରିବେ, ଯାହାର ଅନୁମତି ଦିଆଯାଉନି, ଯାହାକୁ ନେଇକି ସେମାନେ ପ୍ରତିବାଦ କରୁଛନ୍ତି। ଆପଣ ଦେଖୁଥିବେ କିଭଳି ଭାବରେ ଗୋଟେ ବାକ୍ ବିତରଣା ମଧ୍ୟ ଉପୁଜିଛି।
লাগে তো খারাপ, লাগে তো খারাপ, একদম লাগে খারাপ, আকাশ সাথে লাগে খারাপ, আকাশ সাথে লাগে খারাপ, লাগে খারাপ, লাগে খারাপ। শালা, হ্যাঁ, এখন চিৎকার বেরোচ্ছে, এখন চিৎকার বেরোচ্ছে।
ଆମେ ଚିତ୍ର ଦେଖନ୍ତୁ, ଦେଖନ୍ତୁ ବାରିକେଡ ଦେଖନ୍ତୁ, ଭାଙ୍ଗିଗଲା ବାରିକେଡ। ଆପଣ ଦେଖିପାରୁଥିବେ ସିଧାସଳଖ ବାରିକେଡ ଭାଙ୍ଗିକି ଯେଉଁ ଆନ୍ଦୋଳନକାରୀମାନେ ଅଛନ୍ତି ଭିତରକୁ ପଶିବା ପାଇଁ ବାରିକେଡକୁ ପୁରା ଉଠାଇ ଦେଇଛନ୍ତି। ଆପଣ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ସିଧାସଳଖ ଚିତ୍ର ରହିଛି, ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଠିକି ଯେଉଁ ଚିତ୍ର ରହିଛି ଆମେ ସିଧାସଳଖ ଆପଣଙ୍କୁ ଦେଖାଉଛୁ କିଭଳି ଭାବରେ ବାରିକେଡ ଭାଙ୍ଗିକି ସେମାନେ ଭିତରକୁ ପଶିବାକୁ ଉଦ୍ୟମ କରୁଛନ୍ତି। ବାରିକେଡ ଭାଙ୍ଗି ଯାଇଛି, ଯାହାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଇଏ ହେଉଛି ଆଇକ୍ୟୁ ମେଡିକାଲ ସମ୍ମୁଖର ଚିତ୍ର, ଯେଉଁ ଚିତ୍ର ଦେଖିକି ନିଶ୍ଚିତ ଭାବରେ ଆପଣ କହିପାରିବେ ଯେ ଇଏ ଗୋଟେ ଚିତ୍ର ଏଭଳି ଭାବରେ ଉପୁଜିଛି ଯେଉଁଠି ଗୋଟେ ଉତ୍ତେଜନା ପରିସ୍ଥିତି, ଆଉ ବାରିକେଡକୁ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଦେଇଛନ୍ତି ଏବଂ ବାରିକେଡ ଭାଙ୍ଗିବା ସହିତ ସେମାନେ ଭିତରକୁ ପଶି ଯାଇଛନ୍ତି। ଇଏ ହେଉଛି ଚିତ୍ର ଯାହାର ଆମେ ଦେଖାଉଛୁ ଆପଣଙ୍କୁ ସିଧାସଳଖ ଚିତ୍ର, ଯାହାର ଚିତ୍ର ଆମେ ସିଧାସଳଖ ଦେଖାଉଛୁ କିଭଳି ଭାବରେ ବର୍ତ୍ତମାନ ଆଇକ୍ୟୁ ମେଡିକାଲ ସମ୍ମୁଖର ବାରିକେଡ ଭାଙ୍ଗି ଯାଇଛି ଏବଂ ବାରିକେଡ ଭାଙ୍ଗିକି ଯେଉଁ ଆନ୍ଦୋଳନକାରୀମାନେ ଅଛନ୍ତି ସେମାନେ ଭିତରକୁ ପ୍ରବେଶ କରିଯାଇଛନ୍ତି, ଯାହାର ଚିତ୍ର ମଧ୍ୟ ଦେଖାଉଛୁ। ଯାହା ବର୍ତ୍ତମାନ ପରିସ୍ଥିତି ଆପଣ ଦେଖୁଥିବେ ଯେ ବାରିକେଡକୁ ଭାଙ୍ଗିକି ସେମାନେ ଉପରକୁ ଚଢ଼ି ଯାଇଛନ୍ତି, ଆଉ ଇଏ ଠେଲାପେଲାର ପରିସ୍ଥିତି ଆପଣ ଦେଖିପାରୁଥିବେ ଯେ ଗୋଟିଏ ପଟେ ଯେଉଁ ରହିଛନ୍ତି କିଭଳି ଭାବରେ ଗୋଟିଏ ପଟେ ରହିଛନ୍ତି ଯେଉଁମାନେ, ସେମାନେ କିଭଳି ଭାବରେ ପ୍ରତିବାଦ କରୁଛନ୍ତି ଏବଂ ତା ସହିତ ଯେଉଁ ପରିସ୍ଥିତି ଉପୁଜିଛି କିଭଳି ଭାବରେ ପରିସ୍ଥିତି ରହିଛି, ବାରିକେଡ ଭାଙ୍ଗିକି ଯେଉଁ କର୍ମୀମାନେ ରହିଛନ୍ତି ସେମାନେ ଭିତରକୁ ପଶିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଇଏ ପରିସ୍ଥିତି ଉଠିଛି ଆଇକ୍ୟୁ ମେଡିକାଲ ସମ୍ମୁଖର, ଯାହାର ସିଧାସଳଖ ଏକ୍ସକ୍ଲୁସିଭ ଚିତ୍ର ଆମେ ଦେଖାଉଛୁ ଯେ ବର୍ତ୍ତମାନ ଉତ୍ତେଜନା ପରିସ୍ଥିତି ଆଇକ୍ୟୁ ମେଡିକାଲ ସାମ୍ନାରେ। ଦୁର୍ଗାପୁରରୁ କ୍ୟାମେରା ପର୍ସନ ଅଭିଳାଷ ଠାକୁରଙ୍କ ସହିତ ସତୀଶ ସେନାପତି, ଓଟିଭି।